ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟ ଉପରେ ଯେଉଁ ପର୍ଦ୍ଦା ପଡ଼ିଛି, ତା ଉପରେ ଆପଣମାନଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଅଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ମାନ୍ୟବର ରାଜ୍ୟପାଳ ମହୋଦୟ, ଆପଣମାନେ ହେଲେ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା ଏ ସମାଜର ଏବଂ ଆମ ଓଡ଼ିଶାର ଏବଂ ଏ ଦେଶର। ଆଜି ଆମ ଗହଣରେ ନାହାନ୍ତି ମାନବପ୍ରେମୀ ଆଦିତ୍ୟ ଦାସ। ତାଙ୍କର ଦୀର୍ଘ 12 ଦିନ ହେଇଗଲା ମୃତ୍ୟୁ ହୋଇସାରିଛି। ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ଯେତେବେଳେ 4.5 କୋଟି ଓଡ଼ିଆ ଚାହୁଁଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟୁ, ସେ ଦଳଗତ ନିର୍ବିଶେଷରେ ବିଜେପି ଦଳର, ବିଜେଡ଼ି ଦଳର ଏବଂ କଂଗ୍ରେସ ଦଳର ସମସ୍ତ କର୍ମୀ ଦଳଗତ ନିର୍ବିଶେଷରେ ଯେତେବେଳେ ଚାହୁଁଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟୁ, ସେତେବେଳେ ତିନି ଦଳର ପ୍ରମୁଖ ନେତାମାନେ କ'ଣ ପାଇଁ ଚୁପ୍ ରହିଛନ୍ତି? ଆପଣମାନେ କ'ଣ ପାଇଁ ଚୁପ୍? ମାନ୍ୟବର ସାଂସଦ ମହୋଦୟ ଚୁପ୍, ତାଙ୍କ କ୍ଷେତ୍ରର ଆଦିତ୍ୟ ଦାସଙ୍କର ସାଂସଦୀୟ କ୍ଷେତ୍ରର ସାଂସଦ ଚୁପ୍, ତାଙ୍କର ବିଧାୟକ ଚୁପ୍, ତାଙ୍କର ଜିଲ୍ଲାପାଳ ମହୋଦୟ ଚୁପ୍, ସମସ୍ତେ ଚୁପ୍ କ'ଣ ପାଇଁ ବସିଛନ୍ତି ଆପଣମାନେ? କାହା ସ୍ୱାର୍ଥରେ ଚୁପ୍ ବସିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁ, ଯେମିତି ସୁଶାନ୍ତ ସିଂ ରାଜପୁତର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମିଷ୍ଟର ନରେନ୍ଦ୍ର ମୋଦି ସାର୍ ସିବିଆଇ ତଦନ୍ତର ଘୋଷଣା କରିଛନ୍ତି, ଆପଣ କ'ଣ ପାଇଁ ଘୋଷଣା କରୁନାହାନ୍ତି? ଇଏ କ'ଣ ଛୋଟକାଟିଆ ଘଟଣା ଭାବୁଛନ୍ତି? ବେବିନା ହତ୍ୟାକାଣ୍ଡ ହେଇଗଲା, କୁନ୍ଦୁଳି ହତ୍ୟାକାଣ୍ଡ ହେଇଗଲା, କେସ୍ ଦବିଗଲା। ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ଦବେଇବାକୁ ଦେବେ ନାହିଁ ସୋସିଆଲ ମିଡ଼ିଆର ପିଲାମାନେ। ଦଳଗତ ନିର୍ବିଶେଷରେ ଆଜି ସମସ୍ତ ଓଡ଼ିଶାବାସୀ ଏକ ହେଇଛନ୍ତି କେବଳ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପାଇଁ। ଗୋଟିଏ ତଥ୍ୟ ଆପଣ ଦେଖନ୍ତୁ, 2-3 ଦିନ ତଳେ ଜିଆରପି ପୋଲିସ କହିଲା କି ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗତକାଲି ଘୁରି ବୁଲିଲା ସୋସିଆଲ ମିଡ଼ିଆର ଗୋଟା ଅଡ଼ିଓ କି ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ରଖିଛି ପ୍ରୁଫ୍ ରେକର୍ଡ଼ିଂ କରିକି, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର କ୍ଲିଅରଲି କହିଲେ ନ୍ୟୁଜ୍ 6 ଓଡ଼ିଆରେ କି ମୋର ଟ୍ରେନ୍ ଦୁଇ ଗୋଟି ଗାଈ ଛଡ଼ା କୌଣସି ମଣିଷ ଦିହରେ ଧକ୍କା ଦେଇନାହିଁ ଜୁଲାଇ 6 ତାରିଖ ଦିନ। ତେବେ ଏଇଟା କୋଉ ପ୍ରକାରର ଘଟଣା? ଜିଆରପି ପୋଲିସ କହୁଛି ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଖାଇକି ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଟ୍ରେନ୍ ଡ୍ରାଇଭର କହୁଛନ୍ତି ମୋ ଟ୍ରେନରେ କୌଣସି ଆକ୍ସିଡେଣ୍ଟ ହୋଇନାହିଁ ମଣିଷର। ତେବେ ଇଏ ଜିନିଷ ଉପରେ ଯେତେବେଳେ ଆପଣ ସାରା ଓଡ଼ିଶା କୁ ସିବିଆଇ ତଦନ୍ତର ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ଆପଣଙ୍କ ପରିବାରର ଗୋଟିଏ ବଡ଼ ସଦସ୍ୟ, ଗୋଟିଏ ବଡ଼ ମୁଣ୍ଡ ଆଜି ମିଷ୍ଟ୍ରି ଭିତରେ ରହିଯାଉଛି, ତାଙ୍କ ହତ୍ୟା ରହସ୍ୟ ଭିତରେ ରହିଯାଉଛି ତାଙ୍କ ହତ୍ୟା, ଆପଣ କ'ଣ ପାଇଁ ଚୁପ୍ ବସିଛନ୍ତି? ତାଙ୍କ ସାଂସଦୀୟ କ୍ଷେତ୍ରର ଏମ୍ପି ଏବଂ ଏମ୍ଏଲ୍ଏ କ'ଣ ପାଇଁ ଚୁପ୍ ବସିଛନ୍ତି? ଆପଣମାନେ ସ୍ୱର କ'ଣ ପାଇଁ ଉଠାଉନାହାନ୍ତି? ବିରୋଧୀ ଦଳର ନେତା ଆଉ ଛି, ଧିକ୍ ତମ ରାଜନୀତିକୁ। ଖାଲି ଲେଖୁଥିଲି ଆଜି ମହାରଣା କହୁଛି ଛାତି ବାଡ଼େଇକି, ବିପଦ ଅଛି ମୋ ପ୍ରତି ମାନୁଛି, ଫିର ବି ଆବାଜ ଉଠାଉଛି ଆଜି ମୁଁ। ଧିକ୍ ତମ ରାଜନୀତିକୁ, ଚୁପ୍ କାହିଁ ବସିଛ? ପେଟ୍ରୋଲ ରେଟ୍ ଗୋଟାଏ 4 ଅଣା 8 ଅଣା ଟଙ୍କାଟା ବଢ଼ିଗଲେ ଭାରି ଜୋରରେ ଟାୟାର ଜାଳିକି ଇଏ କରୁଛ। ଏଟା କ'ଣ ପେଟ୍ରୋଲ ରେଟ୍ 4 ଅଣା 8 ଅଣା ବଢ଼ିବା ପାଇଁ ବଡ଼ କେସ୍ ନୁହଁ? ସାରା ଓଡ଼ିଶା ଚାହୁଁଛି ନ୍ୟାୟ ଦଳଗତ ନିର୍ବିଶେଷରେ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆମେ ବିଜେଡ଼ି ନୁହଁ, ଆମେ ବିଜେପି ନୁହଁ, ଆମେ କଂଗ୍ରେସ ନୁହଁ, ଆମେ ଆଦିତ୍ୟ ଭାଇଙ୍କୁ ନ୍ୟାୟ ଦେବାକୁ ଚାହୁଁ। କ'ଣ ପାଇଁ ଚୁପ୍ ବସିଛ ତମେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଏ କେସ୍ର ସିବିଆଇ ତଦନ୍ତର ଆଦେଶ ଦିଅନ୍ତୁ। କେସ୍କୁ ସିବିଆଇ ତଦନ୍ତ କରୁ, ସମସ୍ତଙ୍କ ସାମ୍ନାରେ ସତ୍ୟର ଉନ୍ମୋଚନ ହେଉ। ଆଉ ଏପର୍ଯ୍ୟନ୍ତ ପପୁକୁ ଜେରା କରାଗଲା, ବିକାଶକୁ ଜେରା କରାଗଲା, ସମସ୍ତଙ୍କୁ ଜେରା କରାଗଲା, କିନ୍ତୁ ବିଦ୍ୟାଶ୍ରୀ, ମୁଁ ତ ଜାଣିନି, ଆମେ ତ ଜାଣିନୁ ସିଏ ଦୋଷୀ କି କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କିନ୍ତୁ ବିଦ୍ୟାଶ୍ରୀକୁ କ'ଣ ପାଇଁ ଜେରା କରାଯାଉନି? ତାଙ୍କୁ ଜେରା କରିବା ଦରକାର। ପୁରା ଓଡ଼ିଶାର ସନ୍ଦେହ, ଆପଣ ମୁଁ କହୁନି, ସୋସିଆଲ ମିଡ଼ିଆ ପୁରା କହୁଛି, ପୁରା ଓଡ଼ିଶାର ସନ୍ଦେହ ବିଦ୍ୟାଶ୍ରୀଙ୍କ ଉପରେ। ବିଦ୍ୟାଶ୍ରୀ କିଛି କରିଛନ୍ତି ବୋଧେ, ତାଙ୍କୁ ଜେରା କ'ଣ ପାଇଁ କରାଯାଉନାହିଁ? ତାଙ୍କୁ ପୁରା ପ୍ରପରଲି ଭାବରେ ଜେରା କରାଯାଉ।
ସେ କେତେବେଳେ ଘରୁ ବାହାରିଲେ, ସେଦିନ ରାତିରେ କେଉଁଠି ଥିଲେ? 4% ମୋବାଇଲ ଚାର୍ଜରେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଆପଣ ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କରିଦେଲେ। କେଉଁ ମୋବାଇଲ ଆପଣ ୟୁଜ୍ କରୁଥିଲେ ଆମକୁ ଟିକେ କହିବେ, ଆମେ ଦେଖିବା। 4 2% ଆପଣ କହିଲେ ମୋର ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆମେ କ'ଣ ବୋକା ନା ମୂର୍ଖ ସବୁ ଓଡ଼ିଶାବାସୀ? ଯେଉଁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ ତାକୁ ଅନ୍ କରିକି ଆପଣ ଭିଡ଼ିଓ ରେକର୍ଡ଼ିଂ କରିଦେଲେ। ଆଦିତ୍ୟ ଦାସଙ୍କର ମୃତ୍ୟୁ ଯେତେବେଳେ ପଡ଼ିଥିଲେ ମୃତ ଅବସ୍ଥାରେ, ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେଲେ। ବହୁତ ଇଏ କରୁଛନ୍ତି ମିଛ କଥା। ଆପଣ ମାରିଛନ୍ତି କି ନ ମାରିଛନ୍ତି ସେ କଥା ଅଲଗା କଥା, ସେ କଥା ପୁଲିସ ତଦନ୍ତରେ ଜଣାପଡ଼ିବ। ଆମେ କହୁନୁ ଆପଣ ଦୋଷୀ ବୋଲି, କିନ୍ତୁ ମିଛ କଥା ବନ୍ଦ କରନ୍ତୁ। ଆପଣ କହିବା, ମିଛ କହିବାଟା ବନ୍ଦ କରନ୍ତୁ ଆପଣ। ଏମିତି କୌଣସି ମୋବାଇଲ ନାହିଁ ଯେଉଁଟାକି ସୁଇଚ୍ ଅଫ୍, ବ୍ୟାଟେରୀ ଲୋ ଦ୍ୱାରା ସୁଇଚ୍ ଅଫ୍ ହେଇସାରିଲା ପରେ ତାକୁ ଖୋଲିକି ଆପଣ ଦୁଇ ଚାରି ଜଣଙ୍କୁ କଲ୍ କରିସାରିଲା ପରେ ପୁଣି ଭିଡ଼ିଓ ରେକର୍ଡ଼ିଂ କଲେ। ସିବିଆଇ ତଦନ୍ତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ରାଜ୍ୟପାଳ ମହୋଦୟ ଏବଂ ମୋ ସାଂସଦୀୟ କ୍ଷେତ୍ରର ନେତାମାନ, କେନ୍ଦ୍ରାପଡ଼ାର ନେତାମାନ ଏବଂ ଆଦିତ୍ୟ ଦାସଙ୍କର ସାଂସଦୀୟ କ୍ଷେତ୍ରର ନେତାମାନ, ମୁହଁ ଖୋଲ ହେ, ନଚେତ୍ ମୁହଁ ଦେଖିବାକୁ ଆଉ ମିଳିବନି। ସମସ୍ତ ଓଡ଼ିଶାବାସୀ ତାତିକି ଅଛନ୍ତି। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଶେଷକୁ ଏଇ ଗୋଟାଏ କଥା କହୁଛି, ଏତେ ମାତ୍ରାରେ ସେୟାର କରିବେ, ରାଜ୍ୟପାଳଙ୍କ କତିରେ ପହଞ୍ଚିବା ଦରକାର। ଏବଂ ମିଷ୍ଟର ନରେନ୍ଦ୍ର ମୋଦି ସାର୍, ଲାଷ୍ଟକୁ ହିନ୍ଦୀରେ ଏତିକି କହୁଛି, भाइयों बहनों, ये वीडियो पहुंचा दो मिस्टर नरेंद्र मोदी साहब के लिए, सीबीआई तदंत चाहिए। और मुख्यमंत्री महोदय, 4.5 କୋଟି ଓଡ଼ିଆ ମୋର ଭାଇ ଓ ଭଉଣୀ, ଆଜି ଆପଣଙ୍କ ଭାଇ ଓ ଭଉଣୀ ଭିତରୁ ଜଣେ ମରିଛନ୍ତି, ତାଙ୍କର ସିବିଆଇ ତଦନ୍ତ ମୁଁ ଚାହେଁ। ଏଇ ୱାର୍ଡ଼ଟି ଆପଣ କୁହନ୍ତୁ, ଏତିକି ଦରକାର ଆମର, ଏତିକି ଦରକାର। ଆପଣ ଦୁଇ ଜଣଙ୍କ କତିରୁ ଆମେ ଭାରି ବିଶ୍ୱାସ ଏବଂ ଭରସା। ଏବଂ ରାହୁଲ ଗାନ୍ଧୀ ମହୋଦୟ ଏବଂ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆପଣମାନେ ବି ସ୍ୱର ଉଠାନ୍ତୁ ଟିକେ। କଂଗ୍ରେସର ଟିକେ ବି ଏତିକି ଇଜ୍ଜତ ରଖନ୍ତୁ, ନାହିଁ ତ ସରିଗଲାଣି, ଆଉ ଏତିକି ଟିକେ ରଖନ୍ତୁ, ସ୍ୱର ଟିକେ ଉଠାନ୍ତୁ। କର୍ମୀମାନେ ତ ବସିଲେଣି, ଆପଣ ଟିକେ ସ୍ୱର ଉଠାନ୍ତୁ। ନିରଞ୍ଜନ ପଟ୍ଟନାୟକ ମହୋଦୟ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ତ ଟିକେ ଟିକେ ସ୍ୱର ଉଠାନ୍ତୁ। ବନ୍ଧୁଗଣ, 7 ମିନିଟ୍ର ଭିଡ଼ିଓ ହୋଇଗଲାଣି। ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ତଳେ ଦେଇଛି। ମୁଁ ଲକ୍ଷେ ଦସ୍ତଖତ ସମ୍ବଳିତ ଦରଖାସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପଠାଇବାକୁ ଚାହେଁ ଦଳଗତ ନିର୍ବିଶେଷରେ। ଯଦି ଆପଣମାନେ ମୋତେ ସହଯୋଗ କରିବାକୁ ଚାହାନ୍ତି, ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ଅଲଗା ମୁଁ ମୋ ଆଇଡ଼ିରେ ପୋଷ୍ଟରେ ଦେଇଛି, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଆମେ 1 ଲକ୍ଷ ସମ୍ବଳିତ, 1 ଲକ୍ଷ ଦସ୍ତଖତ ସମ୍ବଳିତ ଦରଖାସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ସାରା ଓଡ଼ିଶାରୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଦଳଗତ ନିର୍ବିଶେଷରେ। ବିଜେଡ଼ି, ବିଜେପି, କଂଗ୍ରେସ ଏଠି ଉଠିବ ନାହିଁ। ସହଯୋଗ କରନ୍ତୁ। ଆଜି ମୋ ଭାଇ ମରିଛି, କାଲି ଆପଣମାନଙ୍କ ଭିତରୁ ବି କିଏ ଯାଇପାରେ। ତ ଦଳଗତ ନିର୍ବିଶେଷ ଛାଡ଼ନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଆଦିତ୍ୟ ଭାଇ ଅମର ରହେ। ନମସ୍କାର।